ପୁଣି ଥରେ ପୋଡ଼ପିଠା ମହକରେ ମହକିବ ବାସିବ ସହର। ପାନର ଲାଲପଣ ଜିଭ ଓ ଓଠରେ ଝଲସିବ, ଦୋଳିରେ କୁଆଁରୀ ଝୁଲିବେ। ସମବେତ ସ୍ୱରରେ ନହେଲା ନାହିଁ, ଟେପ୍ ରେକର୍ଡରରୁ ଭାସି ଆସିବ ପାରମ୍ପରିକ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଏଥିପାଇଁ ଏବେଠୁ ଉତ୍ସବ ମୁଖର ରାଜଧାନୀ। ଗତ 3 ଦିନ ହେଲା ରାଜଧାନୀରେ ମେଘୁଆ ପାଗ ଏବେଠୁ ରଜ ରଜ ଅନୁଭବ କରାଉଛି। ମାର୍କେଟ ବିଲ୍ଡିଂରୁ ଜନପଥ ଯାଏ ସବୁଠି ଅସମ୍ଭାଳ ଭିଡ଼। କିଏ ନିଜ ମନପସନ୍ଦର ପୋଷାକ କିଣି ନେଉଛି ତ କିଏ ନିଜ ପୋଷାକ ସହ ମ୍ୟାଚ୍ କରୁଥିବା କାନଫୁଲ, ଚୁଡ଼ି ଓ ଅଳଙ୍କାର ବାଛି ବାଛି ନେଉଛି। ବିଭିନ୍ନ ମଲ୍, ମାର୍କେଟ ବିଲ୍ଡିଂ, ବ୍ୟୁଟି ପାର୍ଲରରେ ମେହେନ୍ଦି ଆର୍ଟିଷ୍ଟମାନେ ବୁକିଂ ଆରମ୍ଭ କରିଦେଲେଣି। ଆଜିଠୁ ବିଭିନ୍ନ ପାର୍ଲରରେ ଗହଳି ଆରମ୍ଭ ହୋଇଗଲାଣି। ବିଭିନ୍ନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ବାସ୍, ଆଉ 2 ଦିନ ଅପେକ୍ଷା। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ରଜ ଫିକା ପଡ଼ିଥିବା ବେଳେ ଚଳିତ ଥର ଏହାକୁ ଧୁମଧାମରେ ପାଳନ କରିବାକୁ ରାଜଧାନୀ ପୂରା ପ୍ରସ୍ତୁତ ହୋଇସାରିଛି। ଏ ଅବସରରେ ନ୍ୟୁ ଫରେଷ୍ଟ ପାର୍କଠାରେ ଥିବା ବ୍ଲିସଫୁଲ୍ ଯୋଗଠାରେ ପ୍ରି ରଜ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନେ ଆମର ଓଡ଼ିଆ ପର୍ବକୁ ମନେ ପକାଇବା, ଦୋଳି ଖେଳିବା ସହିତ ପୁଚି ଖେଳି, ପିଠା ଖାଇ ନ୍ୟୁ ଫରେଷ୍ଟ ପାର୍କ ଉତ୍ସବ ମୁଖର ହୋଇଥିଲା। ଏଥିରେ ସୌମ୍ୟ ଦାସଙ୍କର ନେତୃତ୍ୱରେ ରଜ କାର୍ଯ୍ୟକ୍ରମ ହୋଇଯାଇଛି। 2 ବର୍ଷ ପରେ ପୁଣି ରଜର ମଜା ଉଠାଇଥିଲେ ଏହି ମହିଳାମାନେ। Bureau report, news Lopita.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ।